ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତରେ ଖେଳିବା ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ ଯିବା ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି, ମୋତେ ଲାଗୁଛି କି ବଡ଼ ମ୍ୟାଚ୍‌ରେ କେମିତି ଖେଳିବାକୁ ହୁଏ ସେ ଦୁଇ ଜଣ ଦେଖାଇ ସାରିଛନ୍ତି। ସେ ଟି-20 ବିଶ୍ୱକପ୍ ହେଉ କିମ୍ବା ଦିନିକିଆ ବିଶ୍ୱକପ୍। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ କି ଦୁହିଁଙ୍କ ଭିତରେ ଏବେ ବହୁତ କ୍ରିକେଟ ବାକି ଅଛି। ଚାମ୍ପିଅନ୍ସ ଟ୍ରଫି ଏବଂ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦୁହେଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ। ଯଦି ଦୁହେଁ ଫିଟ୍ ରୁହନ୍ତି, ତେବେ 2027 ବିଶ୍ୱକପ୍ ଖେଳିବାରେ ମଧ୍ୟ ନଜର ଆସିବେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ କୋଚ୍ ଗୌତମ ଗମ୍ଭୀର ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ସେମାନେ ଫିଟ୍ ରୁହନ୍ତି, ତେବେ 2027 ବିଶ୍ୱକପରେ ମଧ୍ୟ ସେମାନେ ନଜର ଆସିବେ।